ଭାରତରେ ଅନେକ ବିଶାଳ ମନ୍ଦିର ରହିଛି ଯାହା ଇତିହାସ ବିଷୟରେ ବର୍ଣ୍ଣନା କରେ। କିନ୍ତୁ ଆପଣ ଜାଣନ୍ତି କି ବିଶ୍ୱର ବୃହତ୍ତମ ହିନ୍ଦୁ ମନ୍ଦିର କାମ୍ବୋଡିଆରେ ଅଛି? ଏହା ଅଙ୍କୋର ୱାଟ ମନ୍ଦିର ଭାବରେ ଜଣାଶୁଣା। ଏ ମନ୍ଦିର ଅଙ୍କରାୟବ ନାମକ ଏକ ସହରରେ ଅବସ୍ଥିତ, ଯାହାକୁ ପ୍ରାଚୀନ କାଳରେ ଯଶୋଧରପୁର କୁହାଯାଉଥିଲା। ଏ ବିଶାଳ ମନ୍ଦିର ଦ୍ୱାଦଶ ଶତାବ୍ଦୀରେ କମ୍ବୁଜର ରାଜା ସୂର୍ଯ୍ୟବର୍ମା ଦ୍ୱିତୀୟଙ୍କ ଦ୍ୱାରା ନିର୍ମିତ ହୋଇଥିଲା, ଯାହାକି ଭଗବାନ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ହୋଇଥିଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏ ମନ୍ଦିର ଚାରିପାଖରେ ଏକ ଗଭୀର ଖାଲ ଅଛି, ଯାହାର ଲମ୍ବ 2.5 ମାଇଲ ଏବଂ ଚଉଡ଼ା 650 ଫୁଟ। ଏ ବ୍ୟବଧାନକୁ ଅତିକ୍ରମ କରିବା ପାଇଁ ଏକ ପଥର ସେତୁ ନିର୍ମାଣ କରାଯାଇଛି। ଏହି ଅଙ୍କୋର ୱାଟ ପ୍ରାୟ 400 କିଲୋମିଟର ବର୍ଗରେ ବ୍ୟାପିଥିବା ବିଶ୍ୱର ସର୍ବବୃହତ୍ ଧାର୍ମିକ ଗଠନ ହେତୁ ଗିନିଜ୍ ୱାର୍ଲଡ ରେକର୍ଡରେ ଏହାର ନାମ ସ୍ଥାନିତ ହୋଇଛି। ତେବେ ବର୍ତ୍ତମାନ ଅପଡେଟ୍ରେ ଜଣାପଡ଼ିଛି ଯେ ଅଙ୍କୋର ୱାଟ ଦୁନିଆର ଅଷ୍ଟମ ଆଶ୍ଚର୍ଯ୍ୟରେ ପରିଣତ ହୋଇଛି। ଦୁନିଆରେ ଏହା ଏପରି ଏକ ସ୍ଥାନ ଯାହାର କୌଣସି ପରିଚୟର ଆବଶ୍ୟକତା ନାହିଁ। କାମ୍ବୋଡିଆରେ ତିଆରି ହୋଇଥିବା ଏହି ବୃହତ୍ତମ ହିନ୍ଦୁ ମନ୍ଦିର ଦୁନିଆର ସବୁଠୁ ଅଧିକ ଆକର୍ଷଣ ମଧ୍ୟରେ ପରିଗଣିତ ହେଉଛି। ବର୍ତ୍ତମାନ କାମ୍ବୋଡିଆରେ ଥିବା ଅଙ୍କୋର ୱାଟ ଇଟାଲୀର ପମ୍ପେଇକୁ ପରାସ୍ତ କରି ବିଶ୍ୱର ଅଷ୍ଟମ ଆଶ୍ଚର୍ଯ୍ୟ ଭାବରେ ପରିଣତ ହୋଇଛି। ପମ୍ପେଇ ପ୍ରତିବର୍ଷ ଦେଖୁଥିବା ପର୍ଯ୍ୟଟନ ପ୍ରବାହ ତୁଳନାରେ ଏ ସଫଳତା ଅଧିକ ମହତ୍ତ୍ୱ ବହନ କରିଛି। ଅଷ୍ଟମ ୱାଣ୍ଡର ଅଫ୍ ୱାର୍ଲଡ ହେଉଛି ଅନ୍ୟମାନଙ୍କ ମଧ୍ୟରେ ନୂତନ କୋଠା କିମ୍ବା ପ୍ରକଳ୍ପ କିମ୍ବା ଡିଜାଇନକୁ ଦିଆଯାଇଥିବା ଏକ ଅନୌପଚାରିକ ଆଖ୍ୟା। ଅଙ୍କୋର ୱାଟ ଏକ ବିଶାଳ ମନ୍ଦିର ଏବଂ ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳ। ଏ ସ୍ଥାନ ହେଉଛି ବିଶ୍ୱର ସବୁଠୁ ବଡ଼ ଧାର୍ମିକ ସ୍ମାରକୀ, ଯାହା ପ୍ରତିବର୍ଷ ପୃଥିବୀର ବିଭିନ୍ନ ସ୍ଥାନରୁ ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଏହା ମୂଳତଃ ପ୍ରଭୁ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ଏକ ହିନ୍ଦୁ ମନ୍ଦିର ଭାବରେ ନିର୍ମିତ ହୋଇଥିଲା ଏବଂ ପରେ ବୌଦ୍ଧ ଧର୍ମର ଏକ ପ୍ରମୁଖ ମନ୍ଦିରରେ ପରିଣତ ହୋଇଥିଲା। ଅଙ୍କୋର ମଧ୍ୟ ଆଠଟି ସଶସ୍ତ୍ର ବିଷ୍ଣୁଙ୍କ ପ୍ରତିମୂର୍ତ୍ତି ଭାବେ ପ୍ରସିଦ୍ଧ। ସ୍ଥାନୀୟ ଲୋକ ଏହାକୁ ସେମାନଙ୍କର ସୁରକ୍ଷା ଦେବତା ଭାବରେ ମାନୁଛନ୍ତି।